ଆସନ୍ତାକାଲି ବ୍ରହ୍ମପୁର-ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏହି ଟ୍ରେନ୍ ଭୁବନେଶ୍ୱର, କଟକ, ଯଖପୁରା, ହରିଚନ୍ଦନପୁର ହୋଇ ୫ଟା ୫୦ ମିନିଟ୍ ସମୟରେ କେନ୍ଦୁଝରଗଡ଼ ଷ୍ଟେସନଠାରେ ପହଞ୍ଚିବ। ଏହାପରେ କେନ୍ଦୁଝରଗଡ଼ ଷ୍ଟେସନଠାରେ ଟ୍ରେନ୍ଟିକୁ ୬ଟା ୧୦ ମିନିଟ୍ ସମୟରେ ସାଂସଦ ଅନନ୍ତ ନାୟକ ଉପସ୍ଥିତ ହୋଇ ପତାକା ହଲାଇ ଟାଟାନଗର ଅଭିମୁଖେ ଯାତ୍ରା କରିବେ। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ରେ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ରହିଥିବା ବେଳେ ଏଥିରେ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଏହାର ଅଳ୍ପ ରହଣି ସ୍ଥାନ ଯୋଗୁଁ ବହୁତ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ତେଣୁ ଏହା କେନ୍ଦୁଝର ଜିଲ୍ଲାର ଲୋକଙ୍କ ପାଇଁ ବେଶ୍ ଲାଭଦାୟକ ହେବ ବୋଲି କେନ୍ଦୁଝରଗଡ଼ ଷ୍ଟେସନ ମ୍ୟାନେଜର କହିଛନ୍ତି।
वंदे भारत जाने वाला है। ये बहरमपुर से टाटानगर तक जाएंगे और बीच में आपका बहरमपुर के बाद स्टॉपेज है बालूगांव, उसके बाद है खुर्दा रोड, भुवनेश्वर, कटक, जखपुरा, हरिचंदनपुर, केंदुझरगढ़। आगे भी है, आगे आपका जो DPS में है, उसके बाद टाटा जाएंगे। तैयारी तो अभी चल रहा है, हमारा सारी डिपार्टमेंट काम में लगा हुआ है। उसका वर्क डिस्ट्रीब्यूट कर दिया गया, अलग अलग डिपार्टमेंट को अलग अलग काम दिया गया, तो उसी हिसाब से चल रहा है।